ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ନାହିଁ, କାହିଁକିନା ଥଣ୍ଡା ଜୋରସେ ହେଇଯାଇଛି। ମୋ ତଣ୍ଟିରୁ ଜାଣିପାରୁଥିବେ। କୁମାର ପୂର୍ଣ୍ଣିମାରେ ଆମେ ଯାଇଥିଲୁ ଡ୍ରେସ୍ ସପିଂ କରିବାକୁ ସାଲେପୁର କ୍ରିଷ୍ଣା ଫ୍ୟାସନ। ଏଇଟା ହେଲା ମାମୁଙ୍କ ଦୋକାନ। ଆପଣ ମାମୁଙ୍କୁ ଏଇ ଭିଡ଼ିଓଟା ଦେଖେଇକି ଆପଣ ଡିସକାଉଣ୍ଟରେ ଡ୍ରେସ୍ ଆଣିପାରିବେ। ତାପରେ ଆମେ ଯାଇଥିଲୁ ସାଲେପୁରରେ ଥିବା ଶିବାନୀକୁ। ଆସିଲା ବେଳେ ଆମେ ପୂଜା ସାମଗ୍ରୀ ନେଇକି ଆସିଲୁ। ସେଇଠି ଆମକୁ ଥଣ୍ଡା ଦେଇଥିଲେ, ଆମେ ଥଣ୍ଡା ପିଇଲୁ। ପ୍ରଭୁର ପୁରା ତା ମାମା ପ୍ରତି ଲଭ୍ ପୁରା ଅଲଗା ପ୍ରକାରର। ତା ମାମାକୁ ଥଣ୍ଡା ଦବ, ଆଉ କାହାକୁ ଦବନି। ସେ ଦେଲା ଏଇଠି ତା ମାମାକୁ।
ଆଉ ଆମେ ଆସିଲା ବେଳକୁ ରାତି 11ଟା 12ଟା ହେଇଯାଇଥିଲା। ତାପରେ ମେହେନ୍ଦି କରିଦେଇକି ଚାଲି ଶୋଇବାକୁ। ସକାଳୁ ଆମର ଚାଲିଲା ଆଞ୍ଜୁଳି ଟେକା ପାଇଁ। ବର୍ଷା ଯେ କହିବା କଥା ନୁହେଁ। ଏଠି ଆପୁ, ଲିନୁ, ଶ୍ରଦ୍ଧା ହେରିକା ସବୁ ସାଇଜ୍ ସୁଇଜ୍ କରିଦେଇଥିଲେ। ସେମାନେ ସବୁ ପୂଜା କରୁଥିଲେ ସକାଳୁ। ମୁଁ ଦେହ ଖରାପ ଯୋଗୁଁ ଟିକେ ଲେଟ୍ରେ ଉଠିକି ଲେଟ୍ରେ ପୂଜା କରିଥିଲି। ପୂଜା କରିଥିଲି, କିନ୍ତୁ ଲେଟ୍ ହେଇଥିଲା ମୋର। ଏମାନେ ସବୁ ଆଗତରିଆ ବନ୍ଧାବନ୍ଧି କାମ ସାରିଦେଲେ। ଏଠି ଡୁ ଫାଷ୍ଟ ଆଞ୍ଜୁଳି ଟେକିଥିଲା। ଡୁ ପରେ ଶ୍ରଦ୍ଧା, ଶ୍ରଦ୍ଧା ପରେ ପରେ ଆମର କିଏ ଟେକିବେ ଜାଣିଛନ୍ତି ତ? ଆମ ଲିଞ୍ଚ, ମାନେ ଲିନୁ। ଏଠି ଆମର ଲିନୁ ଟେକୁଛି। ଲିନୁ ସରିଲା ପରେ ଆପୁ ଟେକିଲା। ଆପୁର ସରିଲା ପରେ ସମସ୍ତେ ଟେକିଦେଲେ, ସରିଗଲା ତାଙ୍କର। ଏବେ ଆସିଲି ମୁଁ। ମୁଁ ତ ଅଳସୁଆଟା, ଆସିକି ଲାଷ୍ଟରେ ସେକିବି। ନା ନା, ମୋ ପରେ ବି ଆଉ ଜଣେ ଅଛି, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ମୋ ପୂଜା ସରିଗଲା। ଏବେ ଆସିବେ ଆମର ଅଳସୁଆ, ମାନେ ସେ ଶାଶୁଘରୁ ବି ଆସିନଥିଲା। ତାର ଲାଷ୍ଟ କୁମାର ପୂର୍ଣ୍ଣିମା ଥିଲା ସିନ୍ଦିଦିର, ସେ ସେଇଦିନ ସକାଳେ ଆସିଲା। ସେ ଆସିଯାଇଛି, ଆମମାନେ ତାକୁ welcome କରିବାକୁ ଠିଆ ହେଇଛୁ। ଯେହେତୁ ଆଞ୍ଜୁଳିଟା ଟେକିନି, ଏଠି ବାହାରିଲେ ମହାରାଣୀ। କହିଥିଲା ମୁଁ 4ଟା ରାତିରେ ବାହାରିକି 5ଟାରେ ପହଞ୍ଚିଯିବି, କିନ୍ତୁ ରାଣୀମା ଆସିଲେ କେଇଟା ଜାଣିଛନ୍ତି? 6ଟା 51, ସକାଳ 6ଟା 51ରେ ଆସି ପହଞ୍ଚିଲେ। ଏଠି ସେ ସବୁ ଆସିଥିବା ତା ଯୋଉ ଭାର ଆସେ କୁମାର ପୂର୍ଣ୍ଣିମା, ତାର ସବୁ ଜିନିଷପତ୍ର ଏବେ କାଢ଼ା କାଢ଼ି ହବ। ଏଠି ଆସି ଯାଉଛନ୍ତି ଆମ ରାଣୀମା ଆସିଲେ। ଏଠି ଆପୁ ସବୁ ଧୁଆଧୁଇ କରୁଛି, ଆପୁ ଆଉ ମାମୁଁ। ତାପରେ ଲାଷ୍ଟରେ ଆଞ୍ଜୁଳି ଟେକିଲେ ରାଣୀ। ସେ ବି ଆଞ୍ଜୁଳି କ'ଣ କେମିତି ହବ ଜାଣିନଥିଲା, କାହିଁକିନା ସେ କେବେ ବି ଆଞ୍ଜୁଳି ଟେକେନି। ଏଇଟା ତାର ଫାଷ୍ଟ ଆଞ୍ଜୁଳି ବୋଧେ। ଏଠି ଆଞ୍ଜୁଳି ଟେକା ସମସ୍ତଙ୍କ ସରିଗଲା। ତାପରେ ଏଠି ଆମର ଗୁଗୁଲାଟା ଗେଲା ହଉଛି, ଦେଖୁନାହାନ୍ତି ବୋପାଲୋ। ତାପରେ ଆମେ ଚାଲିଲୁ ଲିନୁର ମୋର ସବୁ ସିନ୍ଦିରେ ଆସିଥିଲା ଯୋଉ ମିଠା, ତାକୁ ବାଣ୍ଟିବାକୁ। ତାପରେ ଗୋଟେ ନନ୍ଦିଘୋଷ ନ୍ୟୁଜ୍ରୁ ଆସିଲେ ଇଣ୍ଟରଭ୍ୟୁ ନେବାକୁ। ସେଇଟା କ'ଣ ପାଇଁ ଆସିଥିଲେ, ସେଇଟା ଆପଣ ଜାଣିବେ ନନ୍ଦିଘୋଷ ଟିଭିରେ, ମୁଁ କିଛି କହିପାରିବିନି। ମେକଅପ୍ ନେଇକି ଚାଲିଲୁ ସନ୍ଧ୍ୟାବେଳେ ପୂଜା। ଆକ୍ଚୁଆଲି ଆମର ଚଉରାରେ ପୂଜା ହୁଅନ୍ତିନି। ଆମ ସବୁ ଝିଅମାନେ ମିଶିକି ଯେମିତି ଖୁଦୁରୁକୁଣୀ ହୁଏ, ସେମିତି ସବୁ ଝିଅମାନେ ମିଶିକି ଆମ ଟୁଙ୍ଗିରେ ପୂଜା ହୁଏ। ଚାନ୍ଦ ପୂଜା ଟୁଙ୍ଗିରେ ହୁଏ। ଏଠି ଦେଖନ୍ତୁ, ସମସ୍ତଙ୍କ ଡାଲା ଆଉ ଚାନ୍ଦ ଆସିଯାଇଛନ୍ତି। ଏଠି ମୁଁ ଟିକେ କ୍ୟାମେରା ଷ୍ଟାଇଲ୍ ମାରିଦେଲି। ତାପରେ ଏଠି ରିତୁ ଦେଇ, ମାମୁନ ଦିଦି, ସେ ସବୁ ପୂଜାର ସବୁ ବିଧି କଲେ। ଆମେ ବାସ୍ ଖାଲି କ୍ୟାମେରା ଧରିକି ହଲ୍ଟିଂ ମାରିବା କଥା। ଆଉ ଦିଦି ଆସିଗଲେ ଆମର। ଦିଦିଙ୍କର ବି ଲାଷ୍ଟ ଥିଲା କୁମାର ପୂର୍ଣ୍ଣିମା। ଦିଦି ତ କୁମାରଙ୍କୁ ପାଇଯାଇଛନ୍ତି। ତାପରେ ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ଚାଲିଲା। ଦିଦି ଏଠି ନଡ଼ିଆ ଭାଙ୍ଗି ଭାଙ୍ଗି ଭାଙ୍ଗିଦେଲେ। ତାପରେ ପୂଜା ଚାଲିଲା। ପୂଜାରେ ସମସ୍ତେ ବନ୍ଦାପନା କଲେ, ତାପରେ ଦୀପ ବୁଲେଇଲେ। ଆଉ ମୋ ତଣ୍ଟିକି ଟିକେ ଆଡ଼ଜଷ୍ଟ କରିଦେବେ, ଦେହ ଖରାପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତା ଦେହରେ ବି ସବସ୍କ୍ରାଇବର ଏତେ ଯେ ମୁଁ ଆଉ ନ କହିବା ଭଲ। ଏତେ ଲାଇକ୍ ଆସୁଛି ଯେ ଆଉ ନ କହିବା ଭଲ। ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ ଦେଇଦେଲେ କି ସବସ୍କ୍ରାଇବ୍ କରିଦେଲେ କ'ଣ ଆମେ ବଡ଼ ଲୋକ ହେଇଯିବୁ? ଜମା ନୁହଁ। ଦେଖିବା ଆପଣମାନଙ୍କ ଭଲ ପାଇବା ଏ ବ୍ଲଗ୍ରେ କେତେ ସବୁ ଆସୁଛି। ତାପରେ ବାହାର ଦିଆ ସରିଲା ଭୋଗ। ଭୋଗ ଦିଆ ସରିଲା ପରେ ଆମେ ସବୁ ଚାନ୍ଦ ସମସ୍ତଙ୍କୁ ଖୁଆ ଖୁଆଇ ଦେଇଥିଲୁ। ତାପରେ ଚାନ୍ଦକୁ ନେଇକି ଗଲୁ ଆମେ ଭସେଇବାକୁ, ମାନେ ଆମ କେନାଲକୁ। ଏଠି ଖୁଆଖୁଇ ଚାଲିଲା। ତାପରେ ଚା ବଳିବ, ତାକୁ ନେଇକି କେନାଲରେ ଆମେ ଭସେଇବୁ। ଏଠି ଆମେ ସବୁ ଭଉଣୀମାନେ ଚାଲିଲୁ ଚାନ୍ଦକୁ ନେଇକି। ଦିଦି ଏଠି, ଆମେମାନେ ଏବେ ଚାଲିଲୁ କେନାଲକୁ ଭସେଇବାକୁ। ସବୁ ଛୁଆମାନେ, ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ ନା। ଏଠି ଆମ ମା' ମାନେ ସବୁ ଠିଆ ହେଇଛନ୍ତି। ସବୁ ଏବେ ଚାନ୍ଦ ଧରି ଚାଲିଲେ। ରାତି ହେଇଯାଇଥାଏ। ଚାନ୍ଦ ଭସେଇବା ପାଇଁ ଆମେ ଏବେ ଚାଲିଲୁ। ଚାଲି ଚାଲି ଗୋଡ଼ ଆମର ଠକିଗଲା, କିନ୍ତୁ ଆମେ ପହଞ୍ଚି ପାରିଲୁ ନାହିଁ ଡେଷ୍ଟିନେସନରେ। ପହଞ୍ଚିଯିବା, ପହଞ୍ଚିଯିବା, ବ୍ୟସ୍ତ ନାହିଁ। ସମସ୍ତେ ପୁଣି ଯିବା ନା ନାହିଁ?
ଅଧା ସେଠି, ଅଧା ଏଠି, ଅଧା ସେଠି।
ଏବେ ଆମେ ସମସ୍ତେ ଯାଉଛୁ ସେଠି। ଯେହେତୁ ଆମ କେନାଲଟା ହାଫ୍ କିଲୋମିଟର ହେବ, ସେଥିପାଇଁ ସମସ୍ତେ ଗପି ସପିକି ଚାଲିଲୁ। ଏବେ ଆସି ପହଞ୍ଚିଗଲୁ। ଜଣଙ୍କ ପରେ ଜଣେ ଚାନ୍ଦ ଭସେଇ ଚାଲିଲୁ। ଶ୍ରଦ୍ଧା ଚାନ୍ଦ ବୁଡ଼ିଗଲା। ତାପରେ ଆମେ ସବୁ ଭସେଇ ଭସେଇ ସାରିକି ଆସିଲୁ, କିଛି ଫଟୋ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ପୁଣି ସବୁ ଗସିପ୍ କରି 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 ଆସିଲୁ। ଚାଲିଥାଏ ଆମ ଗସିପ୍, କିଏ କେମିତି କ'ଣ କରୁଛି। ଏଇଠି ଦେଖନ୍ତୁ, କୁକୁର ତ ନୁହଁ, ସାକ୍ଷାତ ଭାଲୁ। ତାପରେ ପୁଅ ଆଉ ସିନ୍ଦିଦି ଦୁଇ ଜଣ ଯାକ ଖେଳିବାକୁ ଲାଗିଥିଲେ। ଦେଖୁନାହାନ୍ତି, ଇଏ ବି ଛୁଆଙ୍କ ସାଙ୍ଗରେ ଛୁଆ। ତାପରେ ସିନ୍ଦିଦି ସେଇଦିନ ହିଁ ପଳେଇଥିଲା ତା ଶାଶୁଘରକୁ। ତ ତାର କିଛି କାମ ଥିଲା, ସେଥିପାଇଁ ସେ ପଳେଇଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।